ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ ଅଣ୍ଡର 19 ବିଶ୍ୱକପ୍ ଫାଇନାଲ। ତୃତୀୟ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଆଜି ପାକିସ୍ତାନକୁ ପରାଜିତ କରି ଅଷ୍ଟ୍ରେଲିଆ ଫାଇନାଲରେ ପହଞ୍ଚିଛି। ଏହାକୁ ମିଶାଇ ଷଷ୍ଠ ଥର ପାଇଁ ଅଷ୍ଟ୍ରେଲିଆ ଟିମ୍ ଫାଇନାଲରେ ପ୍ରବେଶ କରିଛି। ଏହା ମଧ୍ୟରେ ଦୁଇଥର ଭାରତ ସହ ମୁକାବିଲା ହୋଇଥିଲେ ବି ଦୁଇଥର ଯାକ ଅଷ୍ଟ୍ରେଲିଆ ପରାଜିତ ହୋଇଛି। ସେପଟେ ଭାରତ ନବମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। 19 ବର୍ଷରୁ କମ୍ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ସବୁଠାରୁ ମଜବୁତ ଟିମ୍। ଭାରତ ମୋଟ ପାଞ୍ଚ ଥର ଫାଇନାଲରେ ବିଜୟୀ ହୋଇଛି। ଏହା ପୂର୍ବରୁ ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ଦୁଇଥର ପରାଜିତ କରିଛି। ଯଦି 11 ତାରିଖ ମ୍ୟାଚ୍ରେ ଭାରତ ବିଜୟୀ ହୁଏ, ତେବେ ଏହା ଭାରତ ପାଇଁ ହ୍ୟାଟ୍ରିକ୍ ବିଜୟୀ ହେବ। ସେପଟେ ଚଳିତ ଅଣ୍ଡର 19 ବିଶ୍ୱକପ୍ରେ ଭାରତ ସମସ୍ତ ମ୍ୟାଚ୍ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।